ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଦମକଳ କେନ୍ଦ୍ର ପକ୍ଷରୁ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ ଗାଡ଼ି ଚାଳକ ଓ ହାବିଲଦାରଙ୍କର ପୂର୍ବପରି ଓଡ଼ିଶା ପୋଲିସ ସିପାହୀ ଓ ହାବିଲଦାରଙ୍କ ଦରମା, ଲେବଲ ଓ ଭତ୍ତା ସହ ସମାନ କରିବା, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ କରିବା ଭଳି ଦୁଇ ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ସୂଚନା ମିଳିଛି।
ବର୍ତ୍ତମାନ ତ ଫାଷ୍ଟ ଆମେ ସମସ୍ତ ଓଡ଼ିଶା ଭାରତବାସୀ ଏବଂ ଅତିରିକ୍ତ ଖାଲି ଆମର ପାରଳାଖେମୁଣ୍ଡି ଏବଂ ତା ଅଞ୍ଚଳ ଯେଉଁ ପାଖାପାଖି ବାସୀ ଅଛନ୍ତି, ସମସ୍ତଙ୍କୁ ଫାଷ୍ଟ ଆମର ଶତ ପ୍ରଣାମ। ଆମର ଆଜି ଦୁଃଖର ବିଷୟ ସହ କହୁଛେ, ଆମେ ଆଜି ଷ୍ଟ୍ରାଇକ୍ କରାଯାଉଛୁ। କାହିଁକି ନା ଆମେ ଯେତେ ଓଡ଼ିଶାରେ ଯେତେ ଫାୟାର ଷ୍ଟେସନ୍ ଅଛି, ସମସ୍ତେ ଜାଣିଛନ୍ତି, କେବଳ ନିଆଁ ଲିଭା କାର୍ଯ୍ୟ ନୁହଁ, ସବୁ କାର୍ଯ୍ୟ ସେ ନିୟୋଜିତ ରହନ୍ତି। କ'ଣ କ'ଣ ନା ଖାଲି ନିଆଁ ଲିଭା ନୁହଁ, ଆପଣଙ୍କର ଆକ୍ସିଡେଣ୍ଟ କେସ୍ ହେଉ କି କାହା ଘର ଗଛ ପଡ଼ିଯାଉ କି ନଈ ନାଳ ପୋଖରୀରେ କିଏ ଯଦି ଭାସିଗଲା ସେଠି ଉଦ୍ଧାର ହେଉ, ଯେକୌଣସି ସେବା କାର୍ଯ୍ୟରେ ଆମେ ନିୟୋଜିତ ରହୁଛୁ। କିନ୍ତୁ 1944 ମସିହାରୁ 2010 ମସିହା ପର୍ଯ୍ୟନ୍ତ କ'ଣ ହେଇଛି ନା ଆମେ ପୋଲିସ ସହ ସମାନ ଦରମା ପାଉଥିଲୁ। କିନ୍ତୁ 2010 ମସିହାରେ କ'ଣ ହେଲା ନା ଆମର ଯେଉଁ 7 ଲେବୁଲ୍ ଅଛି, 7 ଲେବୁଲ୍ 5 ଲେବୁଲ୍ ସମାନ ଦରମା ପାଇଲେ ଆମେ, କିନ୍ତୁ ଫାୟାରମ୍ୟାନ୍ ଆଉ ଲିଡ଼ିଂ ଫାୟାରମ୍ୟାନ୍ ଯେଉଁ ହାବିଲଦାର ଅଛନ୍ତି, ସେମାନେ ଆଉ 2 ଜଣ ଆମେ ଦରମା ପାଇଲୁନି। ସେଥିରେ ଆମେ କ'ଣ ହେଲା, ତାରତମ୍ୟ ସୃଷ୍ଟି ହେଲା। ତେଣୁ ଏ ବିଷୟରେ ଆମେ 2018 ମସିହାରେ ସରକାରଙ୍କୁ ଜଣାଇଥିଲୁ ଯେ ସାର୍, ଆମର ଯେହେତୁ ଆମେ ଗୋଟିଏ ଡିପାର୍ଟମେଣ୍ଟରେ ଅଛୁ, 7ଟା ଲେବୁଲ୍ ଥାଇକି ମଧ୍ୟ 5ଟା ଲେବୁଲ୍ ସମାନ ପାଉଛୁ, କିନ୍ତୁ ଆମେ 2ଟା ଲେବୁଲ୍ ପାଉନୁ। ଏବଂ ଏଥିପାଇଁ ମଧ୍ୟ ଆମର କିଛି ସଂଘର କର୍ମକର୍ତ୍ତା ଏବଂ ଆମର କିଛି ଅଫିସର ଯାଇକରି ସରକାର ସହ ଦେଖା ହେଇଥିଲେ ଏବଂ ରାଜ୍ୟ ସରକାର ସେମାନେ ପ୍ରତିଶ୍ରୁତି ଦେଲେ ଯେ ହଁ, ତୁମର ଏଇଟା ହକ୍, ଏଇଟା ତୁମେ ଏଇଟା ପାଇବ ବୋଲି। କିନ୍ତୁ ଫ୍ୟୁଚରରେ 2019ରେ ନିର୍ବାଚନ ଥିବାରୁ ସେମାନେ କହିଥିଲେ ଯେ ଆମକୁ ଟିକେ ଟାଇମ୍ ଦିଅ, ଯେହେତୁ ତୁମର ହକ୍ ଏଇଟା, ତୁମେ ଏଇଟା ନିଶ୍ଚୟ ପାଇବ, ନିର୍ବାଚନ ପରେ ତୁମର ପ୍ରତିଶ୍ରୁତି ରଖାଯିବ। ତେଣୁ ଆମେ ତାଙ୍କୁ ସମ୍ମାନ ଦେଇକି ଆମେ ତାକୁ କ'ଣ କରିଥିଲୁ ନା ଆମେ ଷ୍ଟ୍ରାଇକ୍ରେ ଆଉ ନକରି ଷ୍ଟ୍ରାଇକ୍ ଭାଙ୍ଗିକରି ନିଜ କାର୍ଯ୍ୟ ଯୋଗ ଦେଇଥିଲୁ। କିନ୍ତୁ 2018ରୁ ଆସି 24, 5 ବର୍ଷ ହେଲା, ସେ ଆମର କୌଣସି କର୍ଣ୍ଣପାତ ଏଥିରେ କଲେ ନାହିଁ। ଆଗାମୀ ଦିନରେ ଆମର ପଦକ୍ଷେପ ହେଉଛି, ଯେପର୍ଯ୍ୟନ୍ତ ସରକାର ଯେହେତୁ ଆର୍ଥକ ସେ ପ୍ରତିଶ୍ରୁତି କଲେ ନାହିଁ, ତେଣୁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ନ କରିଛନ୍ତି, ସେପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ କାର୍ଯ୍ୟ ବନ୍ଦ କରି ରହିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।